ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ରାଜଲକ୍ଷ୍ମୀ ସାହୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଚାଲନ୍ତୁ, ଆମେ ଏବେ ରେଡ଼ି ହେବା ଷ୍ଟାର୍ଟ ହେଇଗଲାଣି, କାରଣ ଏବେ ଟାଇମ୍ ହେଇଗଲାଣି 1:30। ଆମକୁ ଯିବାର ଅଛି 2ଟା ବେଳକୁ। ତ ସମସ୍ତେ ରେଡ଼ି ହେଉଛନ୍ତି। ପଛପଟେ ଚଣ୍ଡୀ ରେଡ଼ି ହେଉଛି, ଶ୍ଲୋକ ଆଉ ତା ପାପା ସେମାନେ ଗୋଟେ ରୁମ୍ରେ ରେଡ଼ି ହେଉଛନ୍ତି, ଆଉ ମୁଁ ତ ମାନେ ଡ୍ରେସ୍ ପିନ୍ଧି ସାରିଲିଣି। ତ ଏଇଟା ହେଲା ଆମ ଫ୍ୟାମିଲି ଟି ସାର୍ଟ, ଯେଉଁଟା ଆମେ ବନେଇଛୁ ଗୋଟେ ଫ୍ୟାମିଲି ଫଟୋ ଉଠିବ ବୋଲି। ତ ମାନେ ଶ୍ଲୋକର, ହଜବେଣ୍ଡଙ୍କର, ମୋର, ସମସ୍ତ ତିନି ଜଣ ଯାକର ଏଇଟା ପ୍ରିଣ୍ଟ କରାହେଇଛି। ତ ଚାଲନ୍ତୁ ଦେଖିବା ଫଟୋ ଉଠୁଛି କେମିତି, ସୁଟ୍ କେମିତି ହେଉଛି। ଆପଣମାନେ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ। ଚଣ୍ଡୀ ପୁରା ରେଡ଼ି ଅଲରେଡ଼ି, ସେ ରେଡ଼ି ହେଇସାରିଲାଣି। ସେ ରେଡ଼ି ହେଇସାରିଲା ପରେ ସେ ମୋତେ ରେଡ଼ି କରିବ, ସେଥିପାଇଁ ସେ ଆଗ ରେଡ଼ି ହେଇଗଲା। ଭଲ ଦେଖାଯାଉଛି ଆଜି, ଭଲ ଦେଖାଯାଉଛି ନା? ଆଗ ଆସିକି ମୋ ଆଡ଼କୁ ଦେଖେଇଦେଲା। ଯେତେବେଳେ ସେ ମେକଅପ୍ ନେଇନଥିବ, କହିବ ମୋ ମୁହଁ ଦେଖାନି। କହ।
ରେଡ଼ି।
ଯାଉଛି। ଏବେ ମୋ ମେକଅପ୍ ଆର୍ଟିଷ୍ଟ ହେଉଛନ୍ତି ମିସ୍ ଚଣ୍ଡୀ। ଆଚ୍ଛା, ତ ଚାଲନ୍ତୁ ଆମେ ମେକଅପ୍ ହବୁ ଆଉ ପୁରାପୁରି ରେଡ଼ି ହେଇସାରୁ, ତାପରେ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ କରିବି, ସେୟାର କରିବି। ତ ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଶ୍ଲୋକ ପାଟି କଲାଣି ସେପଟେ। ହଉ, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଏଠି ଆମେ ରେଡ଼ି ହେଇକି କାରରେ ବସିକି ବାହାରି ଗଲୁଣୁ ଜୟଦେବ ବାଟିକାକୁ। ତ ଚଣ୍ଡୀକୁ ଦେଖନ୍ତୁ, ମାନେ ଟାଇମ୍ ହେଲାନି ଯେ ସେ କାରରେ ବସିକି ନେଲ୍ ପଲିସ୍ ଲଗାଉଛି। ତ ଚାଲନ୍ତୁ, ଆଉ ମୁଁ ଏତେ ବ୍ୟସ୍ତତା ଭିତରେ ଆଉ କଥାବାର୍ତ୍ତା ଘରୁ ବାହାରିଲା ବେଳେ ବି ଆପଣମାନଙ୍କ ସହିତ ଭିଡ଼ିଓ କରିପାରିଲିନି। ସେଥିପାଇଁ ଭାବିଲି ମୁଁ ପଛରେ ଭଏସ୍ ଦେଇଦେବି, ଭିଡ଼ିଓ କରିଦିଏ। ତ ଚାଲନ୍ତୁ ଯିବା ଜୟଦେବ ବାଟିକା। ଦେଖ ଦେଖ, ମୋ ବାବାଟା ପଳେଇ ଆସିଲା। କ'ଣ ହେଲା? ଡୋର୍ ଓପନ୍ କରିବା ରହ, ବାବା ଟିକେଟ୍ କରିକି ଆସୁଛନ୍ତି ବା। ତ ଆମେ ଆସିକି ପହଞ୍ଚିଗଲୁ ଜୟଦେବ ବାଟିକାରେ। ସେଇଠି ହେବ ଶ୍ଲୋକର ଫଟୋସୁଟ୍, ତାର ଫୋର୍ଥ ବର୍ଥଡେର ଫଟୋସୁଟ୍। କ'ଣ କହୁଛ ବାବା, ତମ ଫଟୋସୁଟ୍ ହେବ? ହିରୋ ପ୍ରିନ୍ସ ବାବାକୁ ଦେଖନ୍ତୁ, ଦେଖନ୍ତୁ ପ୍ରିନ୍ସ ବାବା। ମାସି ଆଉ ଶ୍ଲୋକର ସେଲ୍ଫି ଟାଇମ୍। ତ ତା ପାପା ଯାଇଛନ୍ତି ଟିକେଟ୍ କରିବା ପାଇଁ। ଟିକେଟ୍ କରିକି ସେ ଆସିଲେ ଆମେ ଭିତରକୁ ଯିବୁ ଆଉ ଫଟୋସୁଟ୍ ହେବ।
ଏଇଠି ଦେଖ, ହାଇ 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 କରିଦେ, ହାଇ।
ଆମେ ଆସିକି ପହଞ୍ଚିଗଲୁଣୁ। ଏବେ ଟାଇମ୍ ହେଇଗଲାଣି 3ଟା। ମୋର ଟେନସନ୍ ଅଛି କି 5ଟା ବେଳକୁ ତ ସନ୍ଧ୍ୟା, ମାନେ ଅନ୍ଧାର ତ ହେଇ ହେଇ ଆସିବ। ତ ତା ଭିତରେ 2 ଘଣ୍ଟା ଭିତରେ କେତେ ସୁନ୍ଦର ଫଟୋ ଉଠିବ, କେତେ ଫଟୋ ଉଠିବ। ସେଇଥିପାଇଁ ମୁଁ ଏତେ ମାନେ ମୋତେ ଏବେ ଟିକେ ଟେନସନ୍ ଲାଗୁଛି, ଭଲ ଫଟୋ ଉଠିବ ନା ନାହିଁ, ଅନ୍ଧାର ହେଇଯିବ କି ନାହିଁ, ସେଥିପାଇଁ। ତ ଚାଲନ୍ତୁ ଦେଖିବା, ଫଟୋଗ୍ରାଫର ତାର ସେ ଯାହା କହିବ। ଆମେ ଆଉ ଟିକେ ଜଲ୍ଦି ଆସିପାରିଥିଲେ ହେଇଥାନ୍ତା। କ'ଣ ହେଲା, ଏତେ ଲେଟ୍ ବି ହେଉଛି ସବୁ। ଡ୍ରାଇଭର ବି ଲେଟ୍ କଲା ଆସିବା ପାଇଁ। ତାପରେ ସିଏ ଯଦି ଟିକେଟ୍ କରିବାକୁ ଯାଇଛନ୍ତି ଯେ ସିଏ ବି ଲେଟ୍ ହେଉଛି। କ୍ୟାମେରାମ୍ୟାନ୍ ବି ଆସିନି, ସିଏ ବି ଲେଟ୍। କେତେବେଳେ ଫଟୋ ହେବ, ଟେନସନ୍ ଲାଗୁଛି। ହଁ, ଚାଲନ୍ତୁ, ଟେନସନ୍ ନେଲେ କିଛି ହେବନି। ଫଟୋସୁଟ୍ ବେଳେ ଆମର କ'ଣ କେମିତି ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତମକୁ ବି ଟେନସନ୍ ଲାଗୁଛି? ଦେଖନ୍ତୁ, ଶ୍ଲୋକକୁ ବି ଟେନସନ୍ ଲାଗୁଛି। ଟେନସନ୍ ଟେନସନ୍ ହେଲେ କ'ଣ କରିବା ତାହେଲେ?
ଆମେ ଡୋର ଓପେନ କରିକି ଆସିବା।
ଆଚ୍ଛା, ସିଏ କାର୍ ଭିତରେ ବସିଛି ବୋଲି ତାକୁ ଟେନସନ୍ ଲାଗୁଛି। ତାର ଇଚ୍ଛା ସେ ବାହାରକୁ ଯିବ ତଳୁ ନା କ'ଣ? ଏଇଟା ଭଲ ସୁନ୍ଦର ଜାଗା ହେଇଛି ବାବା।
ନାଇଁ, ମୁଁ ଖାଲି ତା ପଛଟା ଭରିକି ଆସେ।
ପଛଟାକୁ ସେ ବୁଲିକି ଆସିବ କହୁଛି। ନାଇଁ ନାଇଁ, ମୁଁ ଟିକେ ପଛଟା ବୁଲିକି ଆସେ, ବୁଲିକି।
ନାଇଁ, ତା ଫଟୋଟା।
ହଁ, ଯିବା ଯିବା, ଟିକେ ରହ, ୱେଟ୍ କର।
କିଛି ଗୋଟେ କ'ଣ ଭିଡ଼ିଓ ବି କରିବ ତା ସାଙ୍ଗେ ନା, ଏମିତି ଏମିତି ଚାଲିକି ଆସୁଥିବେ ହେଲା, ତା ସାଙ୍ଗେ ଟିକେ ଖେଳିବେ, ତାକୁ ମଝିରେ ଗୋଟେ ଥର ଉଠେଇବେ ହେଲା, ଏମିତି ଏମିତି ବି କରିପାରିବେ ଦି ହାତରୁ, ବୁଝିଲେ? ସେମିତିଆ ଟାଇପ୍। ଓକେ, ହଁ, ମୁଁ କହିବି ଗୋଟେ ସେକେଣ୍ଡ। ଏଇଠି ଦେଖ, ଏଇଠି ଦେଖ।
ତମେ ସେ ତା ପାଖରେ ଠିଆ କୁହ ଟିକେ।
ସ୍ମାଇଲ୍ ପାଟିରେ ପୁରେଇକି ନା।
କରିଦିଅ।
ମୁଁ ଏପଟ ସେପଟ ଖାଲି କରୁଛି।
ହଁ, ହାତ ତଳୁ କରିଦିଅ, ପକେଟ ଭିତରେ ହାତ।
ପକେଟ ଭିତରେ, ପକେଟ ଭିତରେ, ପକେଟ ଭିତରେ।
ଏ ସିଧା ଠିଆ କରନ୍ତୁ, ଆଉ ଟିକେ ବସିକି ଟିକେ ଠିଆ।
ବାବା ଦେଖ, ମମି ବାବା କେମିତି ସୁଟ୍ କରୁଛନ୍ତି, କେତେ ଗୁଡ୍ ବୟ ଗୁଡ୍ ଗାର୍ଲ ସେମାନେ।
ଆମର ଫଟୋସୁଟ୍। ଆରେ ସେ ପୁରା ମୁହଁ ଗୋଡ଼େଇଲା। ତମେ ସେଇପଟେ ଥାଅ, ମୁଁ ଏପଟେ ଅଛି।
ବଢ଼ିଆ ମିଳିଯାଇଛି ଗୋଟେ ହଷ୍ଟେଲ।
ମିଳିଯାଇଛି। ଚାଲନ୍ତୁ, ଆମର ଏଠି ଫଟୋସୁଟ୍ ଚାଲିଛି। କ'ଣ ହେଲା? ଚଷମା। ଆଚ୍ଛା, ଫଟୋସୁଟ୍ ଚାଲିଛି, ସରିନି। ଶ୍ଲୋକ ତ ଭାରି ନଖରା କାଢୁଛି। ଆସିଲା, ସିଆଡ଼େ ଯାଇଛି ଚଢ଼ିକି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଫଟୋସୁଟ୍ ହେଉଛି। ତ ଏବେ ଚାଲିଛି ଶ୍ଲୋକ ଆଉ ତା ପାପାଙ୍କର ସୁଟ୍, ଦୁଇ ଜଣ ଯାକର ସୁଟ୍ ଚାଲିଛି। Photo shoot with video shoot ଚାଲିଛି।
ପୁଅର ମୋର ଉଠେଇନି।
ହଁ, ତୁ ଉଠେଇ ଦବୁ ନା ପୁଅର ତୋର ହେଲାନି କି? ଦେଲା। ଫାଇନାଲି ଏବେର ଟାଇମ୍ ହେଲାଣି 6ଟା 11 ଆଉ ଆମର ଫଟୋ ସୁଟ୍ ସରିଲା। କେଉଁଠୁ ସେଟା ଆମେ କେଉଁଠୁ ଆସିଲେ? ଜୟଦେବ ବାଟିକାରେ ସରିଗଲା, ଜୟଦେବ ବାଟିକାରେ ବନ୍ଦ ହେଇଗଲା। ତାପରେ ଆମେ ପୁଣି ଆଉ ଗୋଟେ ଜାଗାକୁ ଆସିଲୁ। ଆସି ବସି ଯାଇଛି, ଅର୍ଡର ଦବ। କ'ଣ ଖାଇବ ବାବା ତମେ? ଆଚ୍ଛା, ମୁଁ ଯାହା କହିବି ଶ୍ଲୋକ ସେଇଆ ଖାଇବ। ଆଉ ଦେଖିବା ଏବେ ତାହେଲେ ଆମେ ଏଗ୍ ଚିକେନ ରୋଲ୍ ଖାଇବା। ଆଉ କ'ଣ ଖାଇବା? ଚାଉମିନ। ହଉ ହଉ, ତମେ ବସ। ଏଇଟା ଅସନା ହେଇଛି, ଏମିତି ଇଏ କରନି। ଶ୍ଲୋକ ଆଜି ଫଟୋ ସୁଟ୍ କରି କରି ଶ୍ଲୋକ ବୋର୍ ହେଇଗଲା, ଚିଡ଼ିଗଲା। ଶ୍ଲୋକ ରାଗିଛି। ହଉ, ଏବେ ଶ୍ଲୋକ ପାଇଁ ଆସୁଛି ପରା କୋଲ୍ଡ ଡ୍ରିଙ୍କସ୍ ପିଇବ। ବାବା ଯାଇଛନ୍ତି ଆଣିବା ପାଇଁ। ଏଇଟା ସସ୍ ଗୁଡ଼ା। ଏଇଟା ଟମାଟୋ ସସ୍, ଏଇଟା ଚିଲି ସସ୍। ତ ଫାଇନାଲି ଆମର 6ଟା ବେଳକୁ, ଟିକେ ମୁଁ କଥା ହେଇଯାଏ। ତ ଫାଇନାଲି ଆମେ ଆସିଗଲୁ ଫଟୋସୁଟ୍ କରିକି ଆଉ ବହୁତ ବ୍ୟସ୍ତ ଲାଗୁଛି, ବହୁତ ଭୋକ ବି ଲାଗୁଛି। ଆମେ ଘରୁ ବାହାରି ଯାଇଥିଲୁ 1:30 2ଟା ବେଳକୁ ବାହାରି ଯାଇଥିଲୁ, ତ ଜଲ୍ଦି ବି ଖାଇ ଦେଇଥିଲୁ, ତ ପ୍ରବଳ ଭୋକ। ଏବେ ହେଲାଣି 7ଟା। ତ ଏଠି ଆସିଯାଇଛୁ, ବସିକି ଟିକେ ରୋଲ୍ ଅର୍ଡ଼ର କରିଛୁ, ଖାଇଦେବା। ଖାଇକି ଘରେ ଯାଇକି ମୁଁ ଆପଣମାନଙ୍କ ସହିତ ସବୁ କଥା ଡିସ୍କସନ୍ କରିବି। ଆସିଗଲା ଆମ ରୋଲ୍। ମାନେ ପ୍ରବଳ ଭୋକ, ଗପିବାକୁ ଟାଇମ୍ ନାହିଁ। କେମିତି ଲାଗୁଛି ବାବା?
ଥମ୍ସଅପ୍ ନଥିଲା?
ମୁଁ ଏଇଟା ଆଣିଥାନ୍ତି ଥମ୍ସଅପ୍।
ତ ଆମର ଖାଇବା ସରିଗଲା ପରେ ଆମେ ବାହାରି ଗଲୁ ଘରକୁ। ତ ଘରକୁ ଗଲାବେଳେ ଆଜି ଫାର୍ଷ୍ଟ ଟାଇମ୍ ହଜବ୍ୟାଣ୍ଡ, ମାନେ ହଜବ୍ୟାଣ୍ଡ ତ ଚଲାଉଛନ୍ତି କାର୍, କିନ୍ତୁ ସେ ଚଲେଇଲା ବେଳେ ମୁଁ କେବେ ବସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ବସିଲି ଆଉ ପାଖରେ ଡ୍ରାଇଭର ବି ଥିଲା। ସେ ଏତେ ଭଲସେ ଯେହେତୁ ଶିଖିନାହାନ୍ତି, ସେଥିପାଇଁ ଡ୍ରାଇଭରକୁ ପାଖରେ ବସେଇକି ସେ ଡ୍ରାଇଭ୍ କରୁଛନ୍ତି। ଫାଇନାଲି ଏବେ ରାତିର 8ଟା ହେଇଗଲା ଆଉ ଘରେ ଆସିକି ପହଞ୍ଚିଲୁ। କିଛି ମାନେ ରୋଲ୍ ଟିକେ ଖାଇଦେଇକି ଆସିଲୁ। ମୁଣ୍ଡ ଭାରି ଜୋରେ ପେନ୍ ହେଲାଣି ଆଉ ଶ୍ଲୋକ ବି ପୁରା ଶୋଇପଡ଼ିଛି। ତ
ମୁଁ ଷ୍ଟାଣ୍ଡ ତୋର।
ତ ସାଉଣ୍ଡ କଲେ ମୁଁ ଯେତେବେଳେ ଭାବୁଛି ବ୍ଲଗ୍ ଗୋଟେ କରିବି, କିଛି ନା କିଛି ସାଉଣ୍ଡ ହବାଟା ହବ। ତ ପତିଦେବ ତାଙ୍କର ଆଇସ୍ ୱାଟର କରୁଛନ୍ତି, ତାଙ୍କୁ ପୁରା ଥଣ୍ଡା ପାଣି ଦରକାର।
ତମ ଲାଗି ଥଣ୍ଡା ପାଣି ଆଣୁଛି।
ଆଚ୍ଛା, ମୋ ଲାଗି ଯେ ସାଉଣ୍ଡ ହଉଛି। ମୁଁ ଟିକେ ବ୍ଲଗଟା ଷ୍ଟାର୍ଟ କଲି, ଇଆଡୁ ସାଉଣ୍ଡ
ନା ନା, ତମେ ନିଅ, ଆଗେ ପିଅ, ଥଣ୍ଡା ହୁଅ।
ଖୋଲ ଖୋଲ।
ଦେଖ, ମୁଣ୍ଡ ଢାଳି ଦେ।
ନା, ଏତେ ବରଫଟା ମେଲ୍ଟ ହଉ, ତମେ ଆଉ ଗୋଟେ ଗ୍ଲାସରେ ପିଅ। Thank you. ଇଏ ସେଲ୍ଫି ଉଠଉଛି, ସିଏ ଆସିକି ଠିଆ ଯାଉଛନ୍ତି। ହଉ, ତ ଆଜି ବହୁତ ବଢ଼ିଆ ସେ ଫଟୋ ଗୁଡ଼ା ସବୁ ଉଠିଲା, କିନ୍ତୁ ମୁଁ ଆପଣମାନଙ୍କ ସହିତ ବେଶୀ କିଛି ସେୟାର କରିପାରିଲିନି, କାରଣ ଶ୍ଲୋକ ମେନ୍ ଭାରି ମୁଡ୍ ସୁଇଙ୍ଗ ତାର। ଗୋଟେ ଫଟୋ ଉଠେଇବା ପାଇଁ ଏତେ ନଖରା ତାର, ଏତେ ନଖରା, ମାନେ ମୁଁ ବୁଝଉଛି, ଚଣ୍ଡୀ ବୁଝଉଛି, ତା ପାପା ବୁଝଉଛନ୍ତି, ହସ ଟିକେ ଦେବା ପାଇଁ ଭାରି ତାକୁ ବୁଝେଇବାକୁ ପଡ଼ିଲା। ତ ତିନି ଜଣ ଯାକ ଯେତେବେଳେ ମିଶିକି ତାକୁ ବୁଝଉଛୁ, ସେ ଇଆଡ଼େ ଅନା, ସିଆଡ଼େ ଅନା, ଏମିତି ଅନା, ଏସବୁ କଲା ବେଳକୁ ଆଉ କେହି ବ୍ଲଗ୍ କରିବା, ମାନେ ମୁଁ ଚଣ୍ଡୀକୁ କହିଥିଲି, କିନ୍ତୁ ଚଣ୍ଡୀ ବି ବହୁତ ବ୍ୟସ୍ତ ରହିଲା। ଟିକେ ଶାନ୍ତି ଲାଗିଲା। ତ ବ୍ଲଗ୍ ସେଥିପାଇଁ ସେଠି ସୁଟିଂ ମାନେ ଫଟୋ ସୁଟ୍ରେ ଯାହା ବି ଆମେ ଆଉ ବ୍ଲଗ୍ କରିପାରିଲୁନୁ ବେଶୀ। ଯାହା ଯେତିକି ଟିକେ ଟିକେ ଦୁଇ ତିନିଟା କ୍ଲିପ୍ ବୋଧେ ଟିକେ ଟିକେ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁଦିନ ସେ ତାଙ୍କୁ କହିଛି ଗୋଟେ ଭଲ ଭିଡ଼ିଓ ବି ବନେଇବେ, ତ ଭିଡ଼ିଓ ଯେଉଁ କ୍ଲିପ୍ଟା ବନେଇଛନ୍ତି ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ଯେଉଁ ଫଟୋ ବି ସବୁ ଆସିଥିବ, ଫଟୋ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେତେ ସବୁ ତାର ଟଏଜ୍ ଆସିଥିଲା, ତା ସହିତ କେମିତି ତାର ଫଟୋ ଉଠିଛି, ସବୁ ଜିନିଷ ସେୟାର କରିବି। ଆଜି ବେଶୀ କିଛି ସେୟାର କରିପାରିଲିନି, ସେଥିପାଇଁ ସରି। ମୁଁ ଭାବିଥିଲି ବହୁତ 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 କିଛି ସେୟାର କରିବି, କିନ୍ତୁ ସେ ଅନୁସାରେ କିଛି ବି ସେୟାର କରିନି। ପାଣି ପିଇ ଦିଆ ଆଗ। ମାନେ ସେଠି ଏତେ ଫଟୋ, ବହୁତ ଫଟୋ ଉଠେଇଛି। ଆଉ ଫଟୋଗ୍ରାଫର ଯିଏ ବହୁତ ବଢ଼ିଆ, ଟୋଟାଲ ଟିକେ ବି ସେ ଇରିଟେଟ୍ ନାହିଁ। ଆଉ ଆମେ ଓଲଟା ଇରିଟେଟ୍ ହେଇଯାଉଛୁ, ବଟ୍ ସିଏ ବହୁତ ସୁନ୍ଦର ଫଟୋ ଉଠାଉଛନ୍ତି, ବହୁତ ବଢ଼ିଆ ସେ ଫଟୋ ଉଠାଉଛନ୍ତି। କହିଛନ୍ତି ଆହୁରି ତମକୁ ଫଟୋ ତମର ଆଉ କେତେବେଳେ ମୁଁ ଆଉ ଦି ଚାରିଟା ଉଠେଇଦେବି, ସେ କହିଛନ୍ତି। ଜିଜୁଙ୍କୁ କହିଛନ୍ତି ମୁଁ କେତେବେଳେ ତୁମ ଘର ଆଡ଼େ ଗଲେ ଆଉ କାହାର ଗୋଟେ ଫଟୋ ସୁଟ୍ ଅଛି କହିଲେ ଗଲେ ତମକୁ ଡାକିବି, ଆଉ ଦି ଚାରିଟା ଉଠେଇଦେବି। ମାନେ ଆମେ ପ୍ରକୃତରେ ଲେଟ୍ରେ ଗଲୁ ନା, 2ଟା 3ଟା, ତ ତାଙ୍କର ବୋଧେ ଯେତିକି ଫଟୋ ଉଠେଇବା କଥା ତାଠୁ ବୋଧେ ଆମେ କମ୍ ଉଠେଇଛୁ। ସେ ସେଥିପାଇଁ କହିଛନ୍ତି ଆମେ ଯେତେବେଳେ ଯିବୁ ଆଉ ଫଟୋ ଉଠେଇଦେବି। ତ ଚାଲନ୍ତୁ, ଆଜି ଫଟୋ ବଢ଼ିଆ ସେ ଉଠିଛି। ଆଉ ଏଇଟା ମୋର ମାନେ ଶ୍ଲୋକର ଫଟୋସୁଟ୍ଟା ମୁଁ ତା ଜନ୍ମ ବେଳରୁ ମୁଁ କରିବି କରିବି ବୋଲି, ମଝିରେ ତ କରୋନା ଆସିଗଲା, ହେଲାନି। ଏଇ ବର୍ଷ ଫାଇନାଲି ହେଲା ତାର ଫଟୋସୁଟ୍, ଖୁସି ଲାଗୁଛି।
ଖୁସି।
ହଉ ଚାଲନ୍ତୁ, ଏବେ ଟିକେ ପାଣି ପିଉଛୁ, ଫ୍ରେଶ୍ ହେଉଛୁ, ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି।
ମାନେ ମଦ ପିଲା ଭଳିଆ ଲାଗୁଛି।
ଘରର ହାଲତ କେମିତି ହେଇଛି ଦେଖିପାରୁଥିବେ, ସବୁ ଜିନିଷ ଆସିକି ଏଇଠି ହିଁ ପଡ଼ିଛି। ଆହୁରି ବହୁତ ସାରା ଡ୍ରେସ୍, ଯାହା ଆଜି ତ ଚାରି ଚାରି ହଳ ଡ୍ରେସ୍ ସବୁ ପିନ୍ଧିକି ଫଟୋ ସୁଟ୍ ହେଇଛି। ସବୁ ଡ୍ରେସ୍ ଗଲାଣି ଭାରି ୱାସିଂ ମେସିନ୍କୁ, କାଲି ସବୁ ସଫା ହେବ। ଚଣ୍ଡୀ ତାର ପ୍ୟାକିଂ ବି ଷ୍ଟାର୍ଟ କରିଦେଲାଣି, ସେ ଯିବ ଭାରି କାଲି ଗାଁକୁ। କ'ଣ ଚଣ୍ଡୀ, ତମେ କାଲି କୁଆଡ଼େ ଯାଉଛ?
ହୁଁ। ନା।
କି ଖୁସି!
ବହୁତ।
ଚଣ୍ଡୀ ଯାଉଛନ୍ତି ଗାଁକୁ, ତାର ଦି ଦିଟା ବାହାଘର ଅଛି। ବାହାଘର ଫାହାଘର ଆଟେଣ୍ଡ କରିକି ଭୋଜି ଫୋଜି ଖାଇକି ଆସିକି ମୋଟା ହେଇକି ଆସିବ ନା କ'ଣ?
ହୁଁ। ବୁଲିଲିଣି ଆଉ କେତେ।
ସଇଲା ପ୍ୟାକିଂ?
ନା ବେ।
ମୋତେ ପ୍ରକୃତରେ ଆହୁରି ରୁଟି କରିବାର ଅଛି, ମୋର ଇଚ୍ଛା ହେଉନି ରୁଟି କରିବାକୁ। ମୁଁ ଖାଲି ଏଠି ଏପଟ ସେପଟ ଏପଟ ସେପଟ ଚଲେଇଛି। ତ କ'ଣ କରିବି? ଚାଲ ଦେଖିବା ବାପା ପୁଅ କ'ଣ କରୁଛନ୍ତି। ପୁଅ ତ ଶୋଇଛି, ବାପା କ'ଣ କରୁଛନ୍ତି? ବାବୁ ଏଠି ଶୋଇଛି, ବାପା ବି ଏଠି, ବାବା ପୁଅ। ମୋତେ ନା ପ୍ରକୃତରେ ଫ୍ରେଶ୍ ହେବାକୁ ବି ଇଚ୍ଛା ହେଉନି କି ରୋଷେଇ କରିବାକୁ ଇଚ୍ଛା ହେଉନି, ଯେଉଁ ମାନେ ଜଷ୍ଟ ବସିବାକୁ ଇଚ୍ଛା ହେଉଛି। ତ ଏମିତି ବସିଥିଲି, କହିଲି ଯାଉଛି ଟିକେ ଭିଡ଼ିଓ କରିଦିଏ, ଟିକେ ଘରର ହାଲତ ବି ଆପଣମାନଙ୍କୁ ଦେଖେଇଦିଏ। ତ ଏମିତି ଆଉ କ'ଣ କରିବି, କ'ଣ ମୋର କିଛି ମାନେ ମୁଣ୍ଡ କାମ କରୁନି। ଛାଡ଼ନ୍ତୁ, ମୁଁ ତ ବୋର୍ ହେଉଛି, ବେକାରଟାରେ ଆପଣମାନଙ୍କୁ ବି ବୋର୍ କରିବି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, କିଛି କିଛି କ'ଣ କ'ଣ ହେଇଛି ଘରର ହାଲତ। ଏଠି ଚପଲ ବି ସବୁ ପଡ଼ିଛି ଛିନଛତ୍ର ହେଇକିନା। ଦେଖନ୍ତୁ, ଚପଲ ଷ୍ଟାଣ୍ଡରୁ ସବୁ ଚପଲ ବାହାରିକି ତଳେ ସବୁ ଚପଲ ଛିନଛତ୍ର ହେଇକି ପଡ଼ିଛି। ତ ମୁଁ କହିଲି ଘରର ହାଲତ ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ତାପରେ ଏସବୁ ବି କ୍ଲିନ୍ କରିବାର ଅଛି, କି ରୋଷେଇ ବି କରିବାର ଅଛି, କିନ୍ତୁ କିଛି ଇଚ୍ଛା ହେଉନି ପୁରା। ପ୍ରକୃତରେ କ'ଣ ହେଲା ନା, ଆମେ ଖରାବେଳଟାରେ ଗଲୁ, 2ଟା ବେଳକୁ ଗଲୁ। ପୁରା ଖରାରେ ବୁଲି ବୁଲି ଏଠୁ ସେଠିକି ଧାଁ, ସେଠୁ ସେଠିକି ଧାଁ, ଡ୍ରେସ୍ ବାରମ୍ବାର ଚେଞ୍ଜ କର ଫଟୋ ସୁଟ୍ କରିବା ପାଇଁ, ସେଇଥିରେ ପୁରା ଟାୟାର୍ଡ଼ ହେଇଯାଇଛୁ। ଖରାରେ ସବୁ ଜିନିଷଟା ହେଲା ନା, ସେଥିପାଇଁ। ତ ଯାହା ହଉ, କିନ୍ତୁ ମାନେ ଫାଇନାଲି ମୋ ପୁଅର ଫଟୋ ସୁଟ୍ ହେଲା, ମୁଁ ବହୁତ ଖୁସି।